ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ OSSSର ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କର ମେରିଟ୍ ଲିଷ୍ଟ ଏବଂ ମାର୍କ ଲିଷ୍ଟ ଆସିସାରିଛି। ତେବେ ଏ ଭିଡ଼ିଓରେ ଆମେ ଜାଣିବା ତାକୁ ଆମେ କିପରି ବାହାର କରିବା, ନିଜର ମାର୍କ ଲିଷ୍ଟ ଦେଖିପାରିବା ଏବଂ ମେରିଟ୍ ଲିଷ୍ଟ ମଧ୍ୟ ଦେଖିପାରିବା। ତେବେ ପ୍ରଥମେ ଆମେ ଗୁଗୁଲରେ ସର୍ଚ୍ଚ କରିବା, କୌଣସି ବି ବ୍ରାଉଜର ଓପନ୍ କରିକିରି। ମୁଁ କ୍ରୋମ୍ ବ୍ରାଉଜର ଏଠାରେ ଓପନ୍ କରିଛି ଏବଂ କ୍ରୋମ୍ ବ୍ରାଉଜରର ଗୁଗୁଲକୁ ଯାଇ ସର୍ଚ୍ଚ କରିବା OSSSC। ତେବେ ସର୍ଚ୍ଚ କରିବା ପରେ ଉପରେ ଯେଉଁ ସାଇଟ୍ଟି ଶୋ କରିବ, ତାକୁ ଆମେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଆମର OSSSCର ହୋମ୍ ପେଜ୍ ଓପନ୍ ହୋଇଯିବ। ତେବେ ଆମେ ଏ ତଳକୁ ସ୍ୱାଇପ୍ କରିଗଲେ, ତେବେ ଉପରେ ଯେଉଁ ନୋଟିଫିକେସନ୍ଟି ଦେଇଛି, ତାକୁ ଆମେ କ୍ଲିକ୍ କରିବା। ତାକୁ ଆମେ କ୍ଲିକ୍ କରିବା ପରେ ଏଠାରେ ଡାଉନଲୋଡ଼୍ କରିବାକୁ ଦେଉଛି ମେରିଟ୍ ଲିଷ୍ଟ। ତେବେ OSSSର ଯେଉଁ ଆସିଷ୍ଟାଣ୍ଟ ଆମର ରହିଲା, ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ ରହିଲା, ତାର ମେରିଟ୍ ଲିଷ୍ଟ ଏହାକୁ ଡାଉନଲୋଡ଼୍ କଲେ ଆମେ ପାଇପାରିବା। ତେଣୁ ମୁଁ ଆଗରୁ ଏହାକୁ ଡାଉନଲୋଡ଼୍ କରିନେଇଛି। ତେବେ ଆଉ ଡାଉନଲୋଡ଼୍ କରିବା ପରେ କିପରି PDFଟି ଦେଖାହେଉଛି, ତାହା ତୁମକୁ ଦେଖାଇ ଦେଉଛି। ତେବେ PDFଟି ଏହିପରି ଶୋ ହେବ। ଏସବୁ ରୋଲ୍ ନମ୍ବର ରହିଛି ଯାହାକି ସିଲେକ୍ଟ ହୋଇଛନ୍ତି। ଏବେ ଅନୁଗୁଳର ଉପରେ ଶୋ କରୁଛି ଏବଂ ସବୁ ଜିଲ୍ଲାର ମଧ୍ୟ ଏହିପରି ନିଜ ରୋଲ୍ ନମ୍ବର ଦେଖିପାରିବେ। ତେବେ ନିଜର ମାର୍କ ଲିଷ୍ଟ କେତେ, ନିଜର ମାର୍କ କେତେ ରହିଛି, ମାର୍କ ଲିଷ୍ଟ କିପରି ଦେଖିବେ, ତାକୁ ମଧ୍ୟ ମୁଁ ଏଠାରେ କହୁଛି। ତେବେ ନିଜର ମାର୍କ ଲିଷ୍ଟ ଦେଖିବାକୁ ହେଲେ ଏଠାରେ ଆମେ ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିବା। ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିବା ପରେ ଏଠାରେ ଆସିଯିବ ୟୁଜର୍ ନେମ୍ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍କୁ ଏଠାରେ ପକାଇବାକୁ ପ୍ରଥମେ ପଡ଼ିବ। ତେବେ ମୁଁ ଏଠାରେ ମୋର ମୋବାଇଲ୍ ନମ୍ବର ପକାଇ ନେଉଛି। ମୋବାଇଲ୍ ନମ୍ବର ମୁଁ ଏଠାରେ ପକାଇ ନେଇଛି। ତେବେ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ କିମ୍ବା ଲଗ୍ଇନ୍ ୟୁଜିଂ OTP ମଧ୍ୟ କରିପାରିବେ। ମୁଁ ଏଠାରେ ଲଗ୍ଇନ୍ ୟୁଜିଂ OTP କରିନେଉଛି, ଯାହାଦ୍ୱାରା ଆପଣ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ, ତାକୁ ଏଠାରେ ପକାଇବେ। ତେବେ OTP ମୁଁ କ୍ଲିକ୍ କରିନେଉଛି। ଦେନ୍ ଏଠାରେ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚା ଫିଲ୍ଅପ୍ କରିବା ସାରିବା ପରେ ତ ଏଠାରେ ଜେନେରେଟ୍ OTP ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ମୁଁ OTP click କରିନେଉଛି। ଦେନ୍ ପୁନଶ୍ଚ କ୍ୟାପଚା ଫିଲ୍ଅପ୍ କରିବାକୁ ଦେବ, ତାକୁ ଫିଲ୍ଅପ୍ କରିନେବେ। ଦେନ୍ ଲଗ୍ଇନ୍ ବଟନ୍ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ କ୍ଲିକ୍ କରିବା ପରେ ଏହିପରି ଇଣ୍ଟରଫେସ୍ ଆମ ଆଗରେ ଖୋଲିଯିବ। ଦେନ୍ ଏଠି ଯେଉଁ ନାଲି ବଟନ୍ ଦେଇଛି, ତାକୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ନାଲି ବଟନ୍ କ୍ଲିକ୍ କରିବା ପରେ ଉପରେ ଆପଣଙ୍କ ଫଟୋ ଆସିଯିବ, ନାମ ମଧ୍ୟ ଆସିଯିବ ଆଣ୍ଡ ମୋବାଇଲ୍ ନମ୍ବର ମଧ୍ୟ ଆସିଯିବ। ଦେନ୍ ଏଠାରେ କ୍ଲିକ୍ କରିବେ। ତଳକୁ ଆସିକରି ଅନଲାଇନ୍ ଆସେସମେଣ୍ଟ ଡିସମିନେସନ୍ ସିଷ୍ଟମ୍ ବା OLADSକୁ କ୍ଲିକ୍ କରିବେ। ଦେନ୍ ତା ତଳେ ଆସିବ ଭ୍ୟୁ ରେଜଲ୍ଟ। ଭ୍ୟୁ ରେଜଲ୍ଟକୁ କ୍ଲିକ୍ କରିବେ। ଭ୍ୟୁ ରେଜଲ୍ଟକୁ କ୍ଲିକ୍ କରିବା ପରେ ଏପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଦେନ୍ ଏଠାରେ ପୋଷ୍ଟ ତଳେ ସିଲେକ୍ଟ ଲେଖାଯାଇଛି, ସିଲେକ୍ଟକୁ କ୍ଲିକ୍ କରିବେ। Then District Ministerial and Junior Assistant Service 218 1100କୁ click କରିବେ। କ୍ଲିକ୍ କରିବା ପରେ ଏହିପରି ସବୁ ଜିଲ୍ଲାର ମାଷ୍ଟର ଲିଷ୍ଟ ଗୋଟେ ଆସିଯିବ ଭାରି। ଦେନ୍ ଆପଣଙ୍କ ଜିଲ୍ଲା ଯେଉଁଠି, ଆପଣ ଏଠାରେ ଭ୍ୟୁ ସ୍ଥାନରେ କ୍ଲିକ୍ କରିଲେ ଆପଣଙ୍କ ପାଖରେ ଗୋଟେ PDF ଖୋଲିଯିବ। ତେବେ ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଅଟେ, ତେବେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ମୁଁ ଭ୍ୟୁକୁ କ୍ଲିକ୍ କରିନେଉଛି। ଦେନ୍ ଏଠାରେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ଦେବ ଗୋଟେ PDF, ତାକୁ ଡାଉନଲୋଡ଼୍ କରିନେବେ। ମୁଁ ଆଗରୁ PDF download କରିନେଇଛି। ତେବେ ଦେଖାଇ ଦେଉଛି କିପରି PDFଟି ଶୋ କରୁଛି। ତେବେ PDFଟି ଏପରି ଶୋ କରୁଛି। ତେବେ ଜଗତସିଂହପୁର ଜିଲ୍ଲାର ସବୁ ଯେତିକି ଆପ୍ଲିକେଣ୍ଟ ପରୀକ୍ଷା ଦେଇଥିଲେ, ତାଙ୍କର ସମସ୍ତଙ୍କ ଲିଷ୍ଟ ଆସିଛି ଭାରି। ଫାର୍ଷ୍ଟ ର୍ୟାଙ୍କରେ ଅଛନ୍ତି ତ୍ରିଲୋଚନ ସାହୁ। ଏହିପରି ଆପଣଙ୍କ ନାମ ମଧ୍ୟ ଏଠାରେ ସର୍ଚ୍ଚ କରି ମଧ୍ୟ ଉପରେ ଏଠି ଯେଉଁ ସର୍ଚ୍ଚ ଦେଇଛି PDFର ସର୍ଚ୍ଚରେ ଆପଣ ନାମ କିମ୍ବା ରୋଲ୍ ନମ୍ବର ମଧ୍ୟ ସର୍ଚ୍ଚ କରି ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଏପରି ମେରିଟ୍ ଲିଷ୍ଟ ରହିଛି। ଏଠାରେ ଆପଣଙ୍କର ମାର୍କ ଦିଆହେଇଛି, ର୍ୟାଙ୍କ ଦିଆହେଇଛି ଏବଂ ଆପଣ କାଟେଗୋରୀ ଲେଖା ହେଇଛି ମଧ୍ୟ। ଏଠାରେ ଆପଣ ନାମ ପାଇଯିବେ, ରୋଲ୍ ନମ୍ବର ପାଇଯିବେ। ଏହିପରି ସମସ୍ତେ ନିଜ ନିଜ ଜିଲ୍ଲା ଅନୁସାରେ PDF download କରି ନିଜ ନିଜ ମେରିଟ୍ ଲିଷ୍ଟ, ମାର୍କ ଲିଷ୍ଟ ଦେଖିପାରିବେ। ତେବେ ରହିଲୁ, ଧନ୍ୟବାଦ।